ସରକାର ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାଣି ଯୋଗାଇବାକୁ ଘୋଷଣା କରିଥିବା ବେଳେ ବର୍ତ୍ତମାନ ଏହା ଘୋଷଣାରେ ହିଁ ସୀମିତ ହୋଇ ରହିଛି। ଲୋକେ ବିଶୁଦ୍ଧ ପାଣି ବଦଳରେ ପାଉଛନ୍ତି ଗନ୍ଧମୟ ଅପରିଷ୍କାର ନଦୀ ପାଣି। ଏନ୍ଏସିରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତି ଗରିବ ପରିବାରକୁ ପାଇପ୍ କନେକ୍ସନ ଦିଆଯାଇଛି, କିନ୍ତୁ ତାହା କେତେଦୂର ଫଳପ୍ରଦ ହୋଇଛି ତାହା ଦେଖିବା ପାଇଁ କୌଣସି ଅଧିକାରୀ ଦେଖା ନାହିଁ। ଏଠାରେ ଏମିତି ଜନସ୍ୱାସ୍ଥ୍ୟ ବିଭାଗର ବହୁ ଘଟଣା ଦେଖିବାକୁ ମିଳିଛି। କେତେବେଳେ ନଳକୂପ ଗୁଡ଼ିକ ଦୀର୍ଘ ଦିନ ପର୍ଯ୍ୟନ୍ତ ମରାମତି ହେଉନଥିବା ବେଳେ କେତେବେଳେ ବହୁ ଦିନ ପର୍ଯ୍ୟନ୍ତ ବହୁ ଅଞ୍ଚଳରୁ ପାଣି ଯୋଗାଣ ବନ୍ଦ ହୋଇଛି। ପୁଣି କେଉଁଠି 24 ଘଣ୍ଟିଆ ପାଣି ଯୋଗାଣ ହେଉଛି। ବାରମ୍ବାର ଲୋକେ ଅଭିଯୋଗ କରିବାକୁ ଗଲେ କାର୍ଯ୍ୟାଳୟରେ ଥିବା କର୍ମଚାରୀ ନିରୁପାୟ ହୋଇ ଛିଡା ହୁଅନ୍ତି। ଜିଲ୍ଲା ପ୍ରଶାସନର କୋଭିଡ କଟକଣାରେ ମଧ୍ୟ କୌଣସି ପୋଖରୀ ଉପରେ ଲୋକେ ନିର୍ଭର ନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଷ୍ଟାଣ୍ଡ ପୋଷ୍ଟରୁ ଯୋଗାଣ ହୋଇଥିବା ଏମିତି ଅପରିଷ୍କାର ପାଣି କେମିତି ବ୍ୟବହାର କରିବ ତାକୁ ନେଇ ଚିନ୍ତାରେ ଜନସାଧାରଣ। ଦୀର୍ଘ ଦିନ ଧରି ବିଶୁଦ୍ଧ ପାଣି ବଦଳରେ ସିଧା ନଦୀ ପାଣି ଯୋଗାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି ମୁରବୀ ବିହୀନ ଜନସ୍ୱାସ୍ଥ୍ୟ ବିଭାଗ ଶୁଣିବାର ନାଁ ନେଉନି। ଏକ ମାସ ଧରି ଦୁଇରୁ ଅଧିକ ସାହିକୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ସେହି ସାହି ବାସିନ୍ଦା ଅନ୍ୟ ସାହିକୁ ଯାଇ ପାଣି ଟୋପାଏ ପାଇଁ ଲମ୍ବା ଲାଇନରେ ଛିଡା ହୋଇ ଦୀର୍ଘ ସମୟ ପରେ ପାଣି ମୁନ୍ଦିଏ ଧରି ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଲୋକଙ୍କ ଅଭିଯୋଗ ଶୁଣିବାକୁ ବି କେହି ନାହାନ୍ତି। ଏ ବିଷୟରେ ଅନେକ ଥର କୋଦଳା ଏନ୍ଏସି ଜନସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା ସନ୍ତୋଷ କୁମାର ପଣ୍ଡାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ ବହୁ ସମୟ ଫୋନ ରିଙ୍ଗ ହୋଇଥିଲେ ମଧ୍ୟ ସେ ରିସିଭ କରୁନାହାନ୍ତି ବୋଲି ଅଭିଯୋଗ ଆସିଛି। ଜନସାଧାରଣଙ୍କ ଅନୁରୋଧ, ବର୍ତ୍ତମାନ କରୋନାଠୁ ଭୟଙ୍କର ଲାଗୁଛି ଯୋଗାଣ ହେଉଥିବା ପାନୀୟ ଜଳ ଉପରେ। ଏଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଏଠାରେ ଉପସ୍ଥିତ ରହି ଏହି ବିପର୍ଯ୍ୟୟ ଜଳ ଯୋଗାଣ ବ୍ୟବସ୍ଥାକୁ ସୁଦୃଢ କରି ଲୋକଙ୍କ ଶୋଷ ମେଣ୍ଟାନ୍ତୁ, ନଚେତ ଜନସ୍ୱାସ୍ଥ୍ୟ ବିଭାଗକୁ ଘେରାଉ କରାଯିବ ବୋଲି ସଚେତନ ନାଗରିକ ଚେତାବନୀ ଦେଇଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9।
ପ୍ରଶାସନର ନିଷ୍ପତ୍ତି ମୁତାବକ ଅଗଷ୍ଟ 31 ପର୍ଯ୍ୟନ୍ତ ଲକଡାଉନ ଏବଂ ଶନିବାର ରବିବାର ସଟ୍ଡାଉନ, ସପ୍ତାହାନ୍ତ ସଟ୍ଡାଉନ, ପ୍ରତ୍ୟେକ ରବିବାର ନିଜ ପରିବାରକୁ ନେଇ ଘରେ। ଏହାରି ଭିତରେ ଏନ୍ଏସି ସ୍ୱତନ୍ତ୍ର ଅଧିକାରୀ ଅଶୋକ କୁମାର ମୁଦୁଲି ଏବଂ କୋଭିଡ ସ୍ୱତନ୍ତ୍ର ଅଧିକାରୀ କବିରାଜ ଆର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୁଷ ଡାକ୍ତର, କୋଭିଡ ମନିଟର, ଅଙ୍ଗନବାଡ଼ି କର୍ମୀଙ୍କ ଏକ ଟିମ୍ ସାହି ସାହିର ପ୍ରତ୍ୟେକ ଘରକୁ ଯାଇ ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରୁଥିବା ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ଅଧିକାରୀ ଟିମ୍ ନିକଟରେ ପହଞ୍ଚି ଯଦି କାହାର କିଛି ଲକ୍ଷଣ ଦେଖାଦିଏ, ତେବେ ତୁରନ୍ତ ସଫଳ ପଦକ୍ଷେପ ଗ୍ରହଣ କରିବାକୁ ଟିମ୍କୁ ପରାମର୍ଶ ଦେବା ସହିତ ଲୋକମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି କହୁଥିବା ଦେଖିବାକୁ ମିଳିଛି। ବାରମ୍ବାର ଏପରି ଚେକଅପ୍ ହେଉଥିବାରୁ ଜନସାଧାରଣ ପ୍ରଶାସନ ପ୍ରତି ସନ୍ତୋଷ ବ୍ୟକ୍ତ କରୁଛନ୍ତି ତ କିଛି ଅମାନିଆ ଟିମ୍କୁ ଗାଳିଗୁଲଜ କରୁଛନ୍ତି ବୋଲି ମନିଟରମାନେ ପ୍ରକାଶ କରିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।